ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 2064 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ପୁଣି ଥରେ ନିଯୁକ୍ତି ଦିଆଯିବ। 20 ମାର୍ଚ୍ଚର ଇଏ ରହିଛି ଆପଣଙ୍କର ପେପର ଆର୍ଟିକିଲ୍। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ 691ଟି ଉଚ୍ଚ ବିଦ୍ୟାଳୟମାନଙ୍କରେ ଖାଲି ଥିବା 2064 ଜଣ ଶିକ୍ଷକଙ୍କୁ ନିଯୁକ୍ତି ନିମନ୍ତେ ଏକ ଉଚ୍ଚସ୍ତରୀୟ ବୈଠକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଆଶ୍ୱସ୍ତି ଏସ୍ ଅଧ୍ୟକ୍ଷତାରେ ଅନୁଷ୍ଠିତ। ଏହି ବୈଠକରେ ଏହି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ପ୍ରବଣ ଆୟୋଗ ତରଫରୁ ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ ପାଇବ ବୋଲି ସ୍ଥିର ହୋଇଛି। ତେବେ ପୁଣି ଥରେ ଆପଣଙ୍କର 2064 ଯାହାକି ଆପଣଙ୍କର ଉଚ୍ଚସ୍ତରୀୟ ବୈଠକରେ ଯାହାକି ନିଷ୍ପତ୍ତି ନିଆଯାଇଛି, ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। କିନ୍ତୁ ତା ବାଦ ଯଦି ଆପଣମାନେ ଦେଖିବେ, 43 ବିଭାଗରେ 2,26,000 ଉର୍ଦ୍ଧ୍ୱ ପଦବୀ ଖାଲି ଅଛି। 20 ମାର୍ଚ୍ଚ ରାଜ୍ୟ ସରକାରରେ 2 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଛି। 2021-22 ବର୍ଷ ତଥ୍ୟ ଅନୁଯାୟୀ ରାଜ୍ୟରେ 2,26,559, ଦେଖନ୍ତୁ, 2,26,559, ପୁରାପୁରି ଆପଣଙ୍କର 2,27,000 ପାଖାପାଖି ପଦବୀ ଖାଲି ପଡ଼ିଥିଲା ବେଳେ ଚଳିତ ବର୍ଷର ହିସାବକୁ ଯଦି ନିଆଯିବ, ତେବେ ଏହି ସଂଖ୍ୟା ଢେର ଅଧିକ ହୋଇଯିବ। ତା ମାନେ ଆପଣଙ୍କର 2021-22ରୁ ଖାଲି ଖାଲି ପଡ଼ିଛି 2,26,000 ପଦବୀ। ତେବେ ଯଦି ଦେଖିବେ, ଏହି ଖାଲି ପଦବୀ ମଧ୍ୟରୁ ଅଧାରୁ ଅଧିକ ତିନୋଟି ବିଭାଗରେ ରହିଛି। ତାହା ହେଉଛି ଗଣଶିକ୍ଷା ବିଭାଗରେ 61,836 ପଦବୀ ଖାଲି ପଡ଼ିଥିଲା ବେଳେ ସ୍ୱାସ୍ଥ୍ୟ ବିଭାଗରେ 36,045 ଏବଂ ଗୃହ ବିଭାଗରେ 26,799 ପଦବୀ ଖାଲି ପଡ଼ିଥିବା ବିଧାନସଭା ତଥ୍ୟରୁ ଜଣାପଡ଼ିଛି। ଏ ସଂକ୍ରାନ୍ତରେ ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହକୁ ଦର୍ଶାଇଛନ୍ତି ଯେ, ମାନେ ଆପଣ ଦେଖନ୍ତୁ, ଯେକୌଣସି ରିକ୍ରୁଟମେଣ୍ଟ ଆସିଲେ ଆପଣଙ୍କର ପ୍ରଥମେ ଅର୍ଥ ବିଭାଗର ମଞ୍ଜୁରୀ ମାରିବା ଦରକାର। ତେଣୁ 2021 ଡିସେମ୍ବର ସୁଦ୍ଧା ବାର୍ଷିକ ପ୍ରତିଷ୍ଠାନ ସମୀକ୍ଷା ବିବରଣୀ ମାଧ୍ୟମରେ ମାନବ ସମ୍ବଳ ବିଭାଗ, ଯାହାକି ପୁରାପୁରି ଏଠି ତଥ୍ୟ ଦିଆଯାଉଛି, ରାଜ୍ୟର ସରକାରୀ କାର୍ଯ୍ୟାଳୟରେ ଏବେ 2,26,559 ପଦବୀ ଖାଲି ଅଛି। ତେଣୁ ସର୍ବମୋଟ 3,98,577 ଜଣ କର୍ମଚାରୀ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଛନ୍ତି। ତେଣୁ ମନ୍ତ୍ରୀଙ୍କ କହିବା ଅନୁଯାୟୀ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଓ ଖାଲି ଥିବା ପଦବୀ ସଂଖ୍ୟା ତଥ୍ୟ ବାର୍ଷିକ ପ୍ରତିଷ୍ଠାନ ସମୀକ୍ଷା ବିବରଣୀ ମାଧ୍ୟମରେ ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥା ଦ୍ୱାରା ପ୍ରତ୍ୟକ୍ଷ ସେବା ବ୍ୟବସ୍ଥା ବା ଅନଲାଇନରେ ଅର୍ଥ ବିଭାଗ ସଂଗ୍ରହ କରିଥାଏ। 2022 ପାଇଁ ଉକ୍ତ ପ୍ରକ୍ରିୟା ଏପର୍ଯ୍ୟନ୍ତ ଜାରି ରହିଛି। ତେବେ ବିଭିନ୍ନ ବିଭାଗରେ ଜାରି ହୋଇଥିବା କାର୍ଯ୍ୟ କରୁଥିବା ଠିକାଭିତ୍ତିକ ଓ ଅବସରପ୍ରାପ୍ତ କର୍ମଚାରୀଙ୍କର ସଂଖ୍ୟା ବାର୍ଷିକ ସମୀକ୍ଷା ବିବରଣୀରେ ସ୍ଥାନ ପାଏ ନାହିଁ। ଏହିସବୁ ତଥ୍ୟକୁ ଆଧାର କରି ଯଦି ଦେଖାଯିବ, ତାହେଲେ ରାଜ୍ୟରେ ଯେଉଁ 2,26,000 ପଦବୀ ଖାଲି ଅଛି, ବିଶେଷ କରି ଯଦି ଦେଖିବେ ତାହେଲେ ପ୍ରଥମ ପାହ୍ୟା ବା ଗ୍ରୁପ୍ ଏରେ ଆପଣଙ୍କର 12,337 ପଦବୀ ଖାଲି ପଡ଼ିଛି। ଦ୍ୱିତୀୟ ଶ୍ରେଣୀ ଗ୍ରୁପ୍ ବିରେ 45,969 ପଦବୀ ଖାଲି ପଡ଼ିଛି। ତୃତୀୟ ଶ୍ରେଣୀରେ 1,13,536 ପଦବୀ ଖାଲି ପଡ଼ିଛି। ଚତୁର୍ଥ ଶ୍ରେଣୀରେ ମଧ୍ୟ ଆପଣଙ୍କର ବହୁତ ସାରା ପଦବୀ ଖାଲି ପଡ଼ିଛି, ଯାହାକି ଯଥାଶୀଘ୍ର ପୂରଣ କରାଯିବ ବୋଲି ବିଧାନସଭାରେ ବିରୋଧୀଙ୍କର ପ୍ରଶ୍ନ ପରେ ମନ୍ତ୍ରୀଙ୍କର ପ୍ରତିଉତ୍ତର ଆସିଛି। ତେଣୁ 43 ବିଭାଗରେ 2,26,000 ଉର୍ଦ୍ଧ୍ୱ ପଦବୀ ଖାଲି। ଏହାପରେ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଗତକାଲି ଆପଣମାନେ I&PR department ବା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଯେଉଁ ନୋଟିସ୍ ଆସିଥିଲା, ତାର ବିଧିବଦ୍ଧ ଆପଣମାନେ ଯଦି ଦେଖିବେ, ପେପର ଆର୍ଟିକଲ ଆସିଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଆଶ୍ୱସ୍ତି ଏସ୍ ଅଧ୍ୟକ୍ଷତାରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ 691ଟି ଉଚ୍ଚ ବିଦ୍ୟାଳୟରେ ଖାଲିଥିବା 2064 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ 226ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖାଲିଥିବା 555, ଦେଖନ୍ତୁ, ତାହେଲେ 2064ଟି TGT post, 555ଟି ପୁଣି PGT post ଆସୁଛି। ତେବେ ୟାର ବିଧିବଦ୍ଧ ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଦେବି, କେଉଁଥିରେ କେତୋଟି ପଦବୀ ଅଛି, ମୋ ପାଖରେ ଡିଟେଲ୍ସ ଇନଫର୍ମେସନ୍ ଅଛି। ଏବଂ କାଲି ଯଦି ଦେଖିବେ ଆପଣଙ୍କର, ଦେଖନ୍ତୁ, ବେସରକାରୀ ସଂସ୍ଥା ଦ୍ୱାରା ସ୍କୁଲ ସ୍ଥାପନକୁ ନେଇ ମଧ୍ୟ ଶ୍ରୀ ଧ୍ରୁବଚରଣ ସାହୁ ପ୍ରଶ୍ନ କରିଥିଲେ। ତେଣୁ କନିଷ୍ଠ ଶିକ୍ଷକ ନିଯୁକ୍ତି ମଧ୍ୟ ଆପଣଙ୍କର ନିଶ୍ଚିତ ରୂପରେ ଆସିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।